ପୁଣି ବିସ୍ଫୋରକ ବୟାନ ଦେଲେ ସନାତନ ମହାକୁଡ଼। ସିଧା କହିଲେ, ଏଥର ଆଉ ମୁଁ ବିଜେଡିକୁ ସମର୍ଥନ କରିବିନି। ଆକ୍ସନ ମୁଡ୍ରେ ସନାତନ, ଆଉ କାହାକୁ ନୁହେଁ, ନିଜେ ହେବେ ଚମ୍ପୁଆ ବିଧାୟକ। ହଁ ଦର୍ଶକ ବନ୍ଧୁ, ଏଥର ଆଉ କାହାକୁ ନୁହେଁ, ନିଜେ ଲଢ଼ିବେ ନିର୍ବାଚନ। କିଛି ବର୍ଷ ହେଲା ବିଜେଡିକୁ ସାହାଯ୍ୟ କରି ଆସୁଥିଲେ, ହେଲେ ସାହାଯ୍ୟ କରିବାର ପ୍ରତିବଦଳରେ ପାଇଲେ ନିନ୍ଦା ଏବଂ ଅପମାନ। ତେଣୁ ସେ ସଂକଳ୍ପ କରିଛନ୍ତି, ଏଥର ଆଉ କାହାକୁ ପ୍ରାର୍ଥୀ କରି ଜିତାଇବା ପରିବର୍ତ୍ତେ ନିଜେ ହେବେ ପ୍ରାର୍ଥୀ। ହଁ ଆଜ୍ଞା, ପୁଣି ଚର୍ଚ୍ଚାରେ ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼। ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ଜିଲ୍ଲାରେ ତାଙ୍କୁ ନେଇ ଆରମ୍ଭ ହୋଇଛି ବିଭିନ୍ନ ଚର୍ଚ୍ଚା। 2024 ନିର୍ବାଚନରେ ସନାତନଙ୍କର ଆଭିମୁଖ୍ୟ କ'ଣ ରହିବ, ତାରି ଉପରେ ରହିଛି କେନ୍ଦୁଝରବାସୀଙ୍କର ନଜର। କାରଣ 2019 ନିର୍ବାଚନରେ ବିଜେଡି ବିଜୟର କିଙ୍ଗ ମେକର ସାଜିଥିଲେ ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼। ସାଂସଦଠାରୁ ଆରମ୍ଭ କରି ଚମ୍ପୁଆ ବିଧାୟକ ଏବଂ ଜିଲ୍ଲାର ଅନ୍ୟ ନିର୍ବାଚନ ମଣ୍ଡଳୀରେ ବିଜେଡି ବିଜୟର ବେଶ ସହାୟକ ହୋଇଥିଲେ ସନାତନ। ଏହି କାରଣରୁ ସନାତନ ବିଜେଡିରେ ସାମିଲ ହେବେ ବୋଲି ଧାରଣା ମଧ୍ୟ ସୃଷ୍ଟି ହୋଇଥିଲା। ହେଲେ ନିର୍ବାଚନକୁ ମାତ୍ର 6 ମାସରୁ କମ୍ ସମୟ ଥିଲେ ମଧ୍ୟ ବିଜେଡି ତାଙ୍କୁ ଦଳରେ ସାମିଲ କରିନାହିଁ। କିନ୍ତୁ କୁଆଡ଼େ ବିଜେଡି ତାଙ୍କୁ ଗୁରୁତ୍ୱ ଦେବାର ମୁଖ୍ୟ କାରଣ ହେଉଛି, ସନାତନଙ୍କ ପାଖରେ ଉଭୟ ଧନବଳ ଏବଂ ଜନବଳ ରହିଛି। ଗତ ନିର୍ବାଚନରେ ବିଜେଡି ଟିକେଟ ଚାହିଁଥିଲେ ମଧ୍ୟ ତାଙ୍କୁ ଦଳ ଟିକେଟ ଦେଇନଥିଲା। ଦଳ ସନାତନଙ୍କୁ କୁଆଡ଼େ କହିଥିଲା, ତୁମକୁ ଟିକେଟ ଦେବୁ ନାହିଁ, ଆପଣ ବରଂ ଅନ୍ୟ ଜଣକୁ ପ୍ରାର୍ଥୀ କରନ୍ତୁ। ଆଉ ସେତେବେଳେ ସନାତନ ତାଙ୍କର ବିଶ୍ୱସ୍ତ ସହଯୋଗୀ ଭକ୍ତ ମହାତଙ୍କ ପତ୍ନୀ ମୀନାକ୍ଷୀ ମହାତଙ୍କ ନାମରେ ବିଜେଡି ସୁପାରିଶ କରିଥିଲେ ଆଉ ଦଳ ତାଙ୍କୁ ହିଁ ଟିକେଟ ଦେଇଥିଲା। ସେତେବେଳେ ସନାତନ ଭାବିଥିଲେ, ଭକ୍ତ ଯେପରି ତାଙ୍କ ଭକ୍ତ ମୀନାକ୍ଷୀ ମଧ୍ୟ ସେମିତି ଭକ୍ତ ହେବେ। ଥରେ ଏମଏଲଏ ହେବା ପରେ ଭକ୍ତି କି ମୀନାକ୍ଷୀ ସନାତନଙ୍କ ଅନୁଗତ ରହିବା ଦୂରର କଥା, ତାଙ୍କୁ ଆଉ ଧରାଛୁଆଁ ଦେଉନଥିବା ସାଧାରଣରେ ଆଲୋଚନା ମଧ୍ୟ ହେଉଛି। ଆଉ ଏବେ କୁଆଡ଼େ ସନାତନ କିଙ୍ଗ ମେକର ଭୂମିକାରେ ରହିବେ ନାହିଁ, ନିଜେ ହେବାକୁ ଯାଉଛନ୍ତି କିଙ୍ଗ। ସେଥିଲାଗି ଆରମ୍ଭ କରିଛନ୍ତି ସ୍ୱତନ୍ତ୍ର ରଣନୀତି। କିନ୍ତୁ ଆସନ୍ତା ନିର୍ବାଚନରେ ସେ ବିଜେଡିରୁ ଲଢ଼ିବେ ନା 14 ନିର୍ବାଚନ ଭଳି ପୁଣି ଥରେ ସ୍ୱାଧୀନ ପ୍ରାର୍ଥୀ ହେବେ, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।